ଗଣେଶ, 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 ସାମାନ୍ୟ ଗୋଟାଏ ଗଜ ମୁଣ୍ଡଧାରୀ, ସେ ପୁଣି ଅଗ୍ରପୂଜ୍ୟ ହେବ ଏ ବିଶ୍ୱ ଦରବାରେ? ନାଇଁ, ତାହା କେବେ ନହିବ ସମ୍ଭବ। ହୋଇପାରେ, ହୋଇପାରେ ସେ କାହା ପାଇଁ ବିଦ୍ୟା ବିଶାରଦ, କିନ୍ତୁ ଏ କୃତକେଶୀ ସଦା ସର୍ବଦା କହିବ ସେ ଗୋଟାଏ ଜାରଜ, ଜାରଜ, ଜାରଜ।
ଜନ୍ତୁପତି, ରସନା ସୁଯୋଗ କରି କଥାବାର୍ତ୍ତା କର କହୁଛି। ଗଣେଶ ନାଁରେ କଟାକ୍ଷ କରି ନିଜ ଅଙ୍ଗେ ଅଗ୍ନିକୁ ବଳି ହୁଅ ନାହିଁ।
କିଏ? ମଙ୍ଗଳ ଭୋଳାନାଥ ଶିବ।
ପାପୀ, ଭୋଳାନାଥ ଶିବ ନୁହେଁ, ବରଂ କହ ଗୁରୁଦେବ ବୋଲି। କାହିଁକି, କାହିଁକି ଜାଣିଛୁ ନା? ଶିଷ୍ୟ ଅଟେ ପୁତ୍ର ସ୍ୱରୂପ ହିସାବରେ ତୁମରି ଆସନଟା ହେଉଛି ମୋ ପୁତ୍ର ଗଣେଶର ପାଦ ତଳେ।
ଭୋଳାନାଥ।
ଜନ୍ତୁପତି,
ଯେଉଁଦିନ ଗଣେଶର ମଥା କାଟି ପକାଇଲ ଧରଣୀ ବକ୍ଷରେ, କୋଉଠି ଥିଲା ସେଦିନ ତୁମର ପିତୃପଣିଆ?
ଜନ୍ତୁପତି, ଜନ୍ତୁପତି,
ଅଙ୍ଗ ମଳିରୁ ଜାତ ହୋଇଥିବା ଗୋଟାଏ ଅପଦାର୍ଥକୁ ପୁତ୍ର ବୋଲି କହିବାକୁ ଲଜ୍ଜା ଲାଗୁନାହିଁ?
ଜନ୍ତୁପତି,
ମାତୃକୁ ହରଣ କରି ଶାଶୁକୁ ଦେଖାଇଛ ଲିଙ୍ଗ।
ଜନ୍ତୁପତି,
ଏହା ପରା ପୁରାଣରେ ରହିଛି ପ୍ରସଙ୍ଗ।
ଜନ୍ତୁପତି,
ଶୁଣ ଶଙ୍କର, ଶୁଣ ଶଙ୍କର, ମିଛ ଦେଖାଅ ଧର ଝଙ୍କାର। ଶୁଣ ଶଙ୍କର, ଫାଟିଯିବ ବୁକୁ, ସମ୍ଭାଳି ରଖ ନିଜକୁ। ମିଛ ଦେଖାଅ ଧର ଝଙ୍କାର। ଶୁଣ ଶଙ୍କର, ହରି ଶାଶୁକୁ ଦେଖାଇଲ ଲିଙ୍ଗ, ପୁରାଣ ପ୍ରମାଣ ଅଛି ଖବର। ଶ୍ୱଶୁର ଘର ଅଇଠା ଲାଗିଲା ତୁମକୁ ମିଠା, ଶ୍ୱଶୁର ଘର ଅଇଠା ଲାଗିଲା ତୁମକୁ ମିଠା, ଦେଖାଅ ଯୋଉ ଧର ଝଙ୍କାର। ଶୁଣ। ମାକୁ ହରି ଶାଶୁକୁ ଦେଖାଇଛ ଲିଙ୍ଗ, ପୁରାଣ ପ୍ରମାଣ ଅଛି ତମର ପ୍ରସଙ୍ଗ। ଗୀତେ ସମାନ ଲେଖେ ପରିଷ୍କାର। ଶୁଣ ଶଙ୍କର।
ଜନ୍ତୁପତି,
ଭୋଳାନାଥ।
ଏ କୃତ କେଶୀ ଜନ ଅନ୍ୟକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ଆଡ଼କୁ ତିନିଟା ଆଙ୍ଗୁଠି ବାରମ୍ବାର ପ୍ରଶ୍ନ କରିଥାଏ।
ଭୋଳାନାଥ।
ଏକଥା ଭୁଲି ଯାଉଛ କିପରି?
ଭୋଳାନାଥ।
ଜନ୍ତୁପତି, ନିଜ ଭଗ୍ନୀକୁ ହରଣ କରି ଅଙ୍ଗେ ବଳିଅଛ କଳଙ୍କ କାଦୁଅ। ନିଜ ମାତାଙ୍କୁ ପଦାଘାତ କରି, ନିଜ ମାତାଙ୍କୁ ପଦାଘାତ କରି କୁଷ୍ଠ ଜର୍ଜରିତ ହୋଇ ଘୁରି ବୁଲୁଛ ଏ ଦୁନିଆ ଦାଣ୍ଡରେ।
ଭୋଳାନାଥ।
ଜନ୍ତୁପତି, ବୃଥା କର ଯୁକ୍ତି କିମ୍ବା ମାରିଲ କାତି।
ଆହେ ଜନ୍ତୁପତି ବୃଥା କର ତୁଟି, ଛାତିରେ ମାରିଲ କାଟି। ଗୁରୁ ସଙ୍ଗେ ଖେଳ ଖେଳିଲ ବାଚ୍ଚ, ନାହିଁ ନାହିଁ ତୁମ ମୁକ୍ତି। ଜିତେ ଉଠିଛି, ଜିତେ ଉଠିଛି, ଜିତେ ଉଠିଛି ଜାତି, ତୁମ୍ଭ ରକ୍ତ ପିନ୍ଧିବ ଧରିତ୍ରୀ। ଜିତେ ଉଠିଛି। ପତ୍ନୀକୁ ହରଣ କଲ ଜନ୍ତୁରାଣ, ନିନ୍ଦିତ ଏ ଭବ ରଙ୍ଗେ। ଆରେ ପତ୍ନୀକୁ ହରଣ କଲ ଜନ୍ତୁରାଣ, ନିନ୍ଦିତ ଏ ଭବ ରଙ୍ଗେ। ଯେ ପଦାଘାତ କଲ ତୁମର କୃଷ୍ଣ ଭଗୁଚ ଶ୍ରୀଅଙ୍ଗେ। ଭଙ୍ଗ କଲେ ଜନତା, ଭଙ୍ଗ କଲେ ଜନତା, ଦେବକୁଳ ବଢ଼ାଇଲ ଚିନ୍ତା। ଭଙ୍ଗ କଲେ ଜନତା। ସଗିଛ ନରକ ହୃଦୟ ହେଜି ଦେଖ, ଚଣ୍ଡାଳ ଜୀବନ ଭିଖ। ଜଗିଛ ନରକ ହୃଦୟ ହେଜି ଦେଖ, ଚଣ୍ଡାଳ ଜୀବନ ଭିଖ। ମିଛ ଛାତି ପିଟି ସମ୍ରାଟ ବଳ ବାଧା ନ ଦିଏ ବିବେକ। ହିତେ କହେ, ହିତେ କହେ, ହିତେ କହେ ସୁମନ, ଶୂଳାଘାତେ ନିଭାଇବି ଚିହ୍ନ। ହିତେ କହେ ସୁମନ।
ନାରାୟଣ ନାରାୟଣ। ତୁମେ ଏ କଣ କରୁଛ ଜନ୍ତୁପତି? ଶେଷରେ ଭୋଳାନାଥଙ୍କ ଉପରକୁ ଅସ୍ତ୍ର ଉଠାଉଛ।
ଘୁଞ୍ଚି ଯାଅ ଦେବର୍ଷି, ଆଜି ଏ ଦୁନିଆ ଦେଖିବ ଏ ଜନ୍ତୁପତି ଯମ କିପରି ନେଉଛି ଭୋଳାନାଥ ଶିବଙ୍କ ହସ୍ତରୁ ଜୀବନ୍ତ ସମାନ।
ପ୍ରଭୁ ନାରାୟଣ ନାରାୟଣ। ପ୍ରଭୁ, ଏହା ସଂସାର ପ୍ରତି ଅମର୍ଯ୍ୟାଦା ପ୍ରଭୁ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଯଦି ଏପରି ଦ୍ୱନ୍ଦ୍ୱ ଉପଜିତ, ତେବେ ସମାଜରେ ବାପା ମାଙ୍କୁ ମଧ୍ୟ ସନ୍ତାନ ସନ୍ତତି ମାନେ ସମ୍ମାନ ଦେବା ଭୁଲିଯିବେ ପ୍ରଭୁ।
ଦେବର୍ଷି।
ଶୁଣ ଆହେ ଶୂଳପତି, ଯାହା କହୁଛି ନାରଦ ଯତି। ଶୁଣ ଆହେ ଶୂଳପତି, ଯାହା କହୁଛି ନାରଦ ଯତି। ପ୍ରେମୀଙ୍କ ମଧ୍ୟରେ କଳହ କରିଲେ, ପ୍ରେମୀଙ୍କ ମଧ୍ୟରେ କଳହ କରିଲେ ଅସତ୍ୟ ହେବା ଧରିତ୍ରୀ ହେ। ଯାହା କହୁଛି ନାରଦ ଯତି। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଦେଖ, ବିଶ୍ୱକୁ ଦିଏ ଶାନ୍ତି, ଯୁଗେ ଯୁଗେ ଅଛି କୀର୍ତ୍ତି। ମାନି ବଚନ ହେ ପଞ୍ଚାନନ, ଚଳନ୍ତୁ ନିଜ ଗତି, ରହୁ ଏ ଆଜ ସଂସ୍କୃତି। ହେଲେ ତୁମେ କଳି ଘୁଚି ଯିବ, ହେଲେ ତୁମେ କଳି ଘୁଚି ଯିବ, ପ୍ରାଣୀ ଏ ସହିବେ କ୍ଷତି ହେ। ଯାହା କହୁଛି ନାରଦ ଯତି।
ଯତି। ପ୍ରଭୁ,
ଏ ଜନ୍ତୁପତି ସମର ଆଠକତା ଦେଇଛି ମତେ କଠୋର ଆଘାତ। କେବଳ ତୁମରି କଥାକୁ ସମ୍ମାନ ଦେଇ ଆଜି ମୁଁ ଫେରି ଯାଉଛି ଦେବର୍ଷି। ହେଲେ ଦିନ ଆସିବ, ଏ ଜନ୍ତୁପତି ସମ ଦିନେ ବସିବ ଏ ନର୍କର ଶେଷ ପାହାଚରେ। ଜନ୍ତୁପତି ଆସୁଛି, ସର୍ବୋପରି ମନେ ଥାଏ ଯେପରି ମୁଁ ହେଉଛି ସଂହାର କର୍ତ୍ତା ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶଙ୍କର।
ନାରାୟଣ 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 ନାରାୟଣ
ତୁମେ ମଧ୍ୟ ମନେ ରଖ, ମଙ୍ଗଳା ମହାଦେବ, ତୁମେ ମତେ ଦେଇଥିବା ଅପମାନର ମୁଁ ନେବି ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ। ଜନ୍ତୁପତି, ଆଉ କାହିଁ ଛିଡ଼ା ହୋଇ ରହିଲ?
ଦେବର୍ଷି, ଦେବର୍ଷି,
ଗଣେଶଙ୍କ ସହିତ ସମର ସୃଷ୍ଟି କରିବାକୁ ବିଳମ୍ବ ନ କର, ଯାଅ।
କୁହ ଦେବର୍ଷି, ଏ କାର୍ଯ୍ୟରେ ମୁଁ କିପରି ବସିବି ଉଚ୍ଚର ଆସନେ?
ଜନ୍ତୁପତି,
ହେବି ପୁଣି ଏ ବିଶ୍ୱ ଦରବାରେ ଅଗ୍ରପୂଜ୍ୟ।
ଜନ୍ତୁପତି, ପ୍ରଥମେ ଯାଇ ଇନ୍ଦ୍ରଙ୍କ ଠାରୁ ନର୍ତ୍ତକୀ ନେଇ ଆସ, ତାପରେ ନାରାୟଣ ନାରାୟଣ ଜନ୍ତୁପତି,
ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ନିଶ୍ଚୟ ନିଶ୍ଚୟ ସ୍ୱର୍ଗପୁରକୁ ଯାଇ ଆଣିବି ଏକ ନର୍ତ୍ତକୀ, ଆଉ ତାପରେ ଏ ବିଶ୍ୱ ଦରବାରେ ହେବି ମୋ ଅଗ୍ରପୂଜ୍ୟ।
ନାରାୟଣ। ଜନ୍ତୁପତି,
କାରଣ ମୁଁ କୃତକେଶୀ, ମୋର କଥା କମ, କାମ ବେଶୀ।
ଜନ୍ତୁପତି, ନାରାୟଣ ନାରାୟଣ ନାରାୟଣ। ରୋଗୀ ଖୋଜୁଥାଏ କାକର ପାଣି, ବୈଦ କହିଲା ଦେ ତୋରାଣୀ। ଲାଗିଗଲା କଳି। ଏଥର ଶୂନ୍ୟରେ ଥାଇ ମାରିବା ମଜା ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି। ନାରାୟଣ ନାରାୟଣ। ଦେଖ ଲାଗିଲା ସଲ ପାଲା ହୋ, ବସି ଦେଖ ଯେ ଦେଖିବା ବାଲା। ଦେଖ ଲାଗିଲା ସଲ ପାଲା ହୋ, ବସି ଦେଖ ଯେ ଦେଖିବା ବାଲା। କିଏ ଜିତୁଛି କିଏ ହାରୁଛି, କିଏ ଜିତୁଛି କିଏ ହାରୁଛି, ଭଲା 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 ଦେଖ ଆମର କଣ ଗଲା। ଏ ଜୀବନ ଯୌବନ ଚାରୋଟି ପାହାଚ, ମିଛରେ ମଣିଷ କରେ